ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ତରଫରୁ ଗଭର୍ନିଙ୍ଗ ବଡି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବିଡିଓ ସରୋଜ କୁମାର ବେହେରାଙ୍କ ସମେତ ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ଚନ୍ଦ୍ରମଣି ସାମଲ, ମାକ୍ତା ଦଳବେହେରା, ପ୍ରଶାନ୍ତ ନାୟକ, ଦିଲ୍ଲୀପ ଆଚାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଡାକ୍ତରଖାନାର ସମସ୍ତ କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଡାକ୍ତରଖାନାର ପରିସ୍ରାଗାର ପୁନରୁଦ୍ଧାର, ପାଖ ଆଖରେ ଯାନବାହନ ରଖିବା ପାଇଁ ପାର୍କିଂର ସୁବିଧା, ଚଟାଣକୁ ଟାଇଲର ବନ୍ଦୋବସ୍ତ ଏବଂ ଔଷଧାଗାରର ସୁବିଧା ପାଇଁ ପରିଚାଳକ ସୁବ୍ରତ କୁମାର ପଟ୍ଟନାୟକ ଏମ୍ଏଲ୍ଏଙ୍କୁ ଦୃଷ୍ଟିଗୋଚରକୁ ନେଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାର୍ଯ୍ୟ ସମାପନ କରିବା ଏବଂ ନୂଆ ଡାକ୍ତରଙ୍କ ନିଯୁକ୍ତି କରାଯିବ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି।
ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ନିଆଯାଉଛି, ଆଜି ଯେଉଁ ରୋଗୀ କଲ୍ୟାଣ ସମିତିର ବୈଠକ ହେଇଥିଲା, ଏଥିରେ ଆପଣଙ୍କର ଯେଉଁ ବାଇକ୍ର ଯେଉଁ ଆମ୍ବୁଲାନ୍ସ କଥା କହିଲେ, ସେଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଯେଉଁ ସ୍ପେଶାଲିଷ୍ଟ ଡାକ୍ତର ରହିବା କଥା, ସେମାନେ ନାହାନ୍ତି, ସେ ଦିଗରେ ଆପଣ ଟିକେ ଦୃଷ୍ଟି ଦେବେ କି?
ଆଜି ଗୋବରା ବେଲଗୁଣ୍ଠା ଦୁଇଟା ଆର୍କେସର ଆଜି ମିଟିଂ ଥିଲା। ଆଗରୁ ଆମର ଡକ୍ଟର ଯେଉଁ ସମସ୍ୟା ଥିଲା, ଏବେ ବର୍ତ୍ତମାନ ସମସ୍ୟା ନାହିଁ। ଦୁଇଟା ଡକ୍ଟର ଆମକୁ ଦେଇଛନ୍ତି ବର୍ତ୍ତମାନ, ତଥାପି ଆଉ ଡକ୍ଟର ଆବଶ୍ୟକତା ଅଛି, ସେଇଟା ମୁଁ ମନ୍ତ୍ରୀକି ଜଣେଇବି। ତା ସହିତ ଦୁଇଟା ଯାକ ମେଡ଼ିକାଲର ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ କିଛି ଅନୁଦାନର ବ୍ୟବସ୍ଥା କରାଗଲା, ତାର ପାଣିର ବ୍ୟବସ୍ଥା କରାଗଲା, ଡ୍ରେନ୍ର ସାର୍କୁଲେସନ୍ ହେବା ପାଇଁ କରାହେଇଛି। ତା ସହିତ କିଛି ଦିନ ତଳେ ମୁଁ ଆମ୍ବୁଲାନ୍ସ ଦୁଇଟା ଦେଇଥିଲି, ବହୁତ ସେବାରେ ଲାଗିଛି। ଏବେ ବାଇକ୍ ଆମ୍ବୁଲାନ୍ସ ଦେବା ପାଇଁ ଆମର ନିର୍ବାଚନ ମଣ୍ଡଳୀରେ ଯେତେଟା ମେଡ଼ିକାଲ ଅଛି ସବୁ ଜାଗାରେ ଗୋଟେ ଗୋଟେ ବାଇକ୍ ଆମ୍ବୁଲାନ୍ସ ଦେବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ଆମେ ଦିଆଯିବ। ତା ସହିତ ମେଡ଼ିକାଲକୁ ଗୁରୁତ୍ୱ ଦିଆଯିବ।
ସାର୍, ଆପଣଙ୍କର ଯେଉଁ 5Tରେ ସମସ୍ତ ବିଭାଗରେ ସମସ୍ତ।
ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।